ଯେ ଯେହେତୁ ଲୋକସଭାରେ ଆମର ସଂଖ୍ୟା ନାହିଁ, ସମ୍ପୂର୍ଣ୍ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆଜି ଆମେ 9 ଜଣ ସାଂସଦ ବିଜୁ ଜନତା ଦଳର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାଣିତ ଢଙ୍ଗରେ ଆମେ ଏକ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ଭାବରେ ଉଭା ହେବୁ ଏବଂ ଓଡ଼ିଶାବାସୀ ଦେଖିବେ କି ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ଶାଣିତ ଭାବରେ ଫ୍ଲୋର ଅଫ୍ the ହାଉସ୍ରେ ଏଥର ଉତ୍ଥାପନ କରିବ। କିନ୍ତୁ ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଆମେ ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର ସ୍ୱର ହେଇ ଆମେ ରାଜ୍ୟସଭାରେ ଓଡ଼ିଶାର ମତକୁ ରଖିବା। ସେଇଟା ଏଥର ଫ୍ଲୋର ଅଫ୍ the ହାଉସ୍ରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହବୁ, ଦରକାର ପଡ଼ିଲେ ୱେଲ୍ ଅଫ୍ the ହାଉସ୍କୁ ବି ଯିବୁ। ଏଥିପାଇଁ ଆମେ ସ୍ପଷ୍ଟତା ସହିତ କହୁଛୁ, ଯଦି ଓଡ଼ିଶାର ସ୍ୱାର୍ଥକୁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରେ, 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱରକୁ ଉଚିତ ସମ୍ମାନ ଦିଆଯାଏନି, ତାହେଲେ ଆମେ ଯେତେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଯଦି ଆଜି ପର୍ଯ୍ୟନ୍ତ ଭାରତବର୍ଷ ଦେଖିଥିବ, ତାହେଲେ ବିଜୁ ଜନତା ଦଳ ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ଆଜି ଉଭା ହେଇଛି।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର ଆଜି ହିଁ।